ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ପ୍ରଥମ ଦିନରେ ଭିତର ରତ୍ନଭଣ୍ଡାରରେ ବନ୍ଧାଯାଇଛି ଲୁହାଭାରା। ଏଏସଆଇର 15ରୁ 20 ଜଣ କୁଶଳୀ ଶ୍ରମିକଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ। ଆଗକୁ ଡି ପ୍ଲାଷ୍ଟରିଂ ଅର୍ଥାତ୍ ଚୂନ ଛଡାଇ ପରିଷ୍କାର କରାଯିବ ବୋଲି କହିଛନ୍ତି ଏଏସଆଇ ଓଡିଶା ମୁଖ୍ୟ। ଦୀର୍ଘ ଦିନର ଦ୍ୱନ୍ଦ୍ୱ, ଆନ୍ଦୋଳନ ଆଉ ଦାବି ପରେ ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଦୈନିକ 5 ଘଣ୍ଟା ମରାମତି କରିବାକୁ ଲକ୍ଷ୍ୟ ରଖାଯାଇଛି। ଛତିଶା ନିଯୋଗ ବୈଠକରେ ପ୍ରସ୍ତୁତ ନୀତି ନିର୍ଘଣ୍ଟ ଆଉ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହୋଇଛି ଭିତର ଭଣ୍ଡାର ମରାମତି କାର୍ଯ୍ୟ। ଏକ୍ସପର୍ଟ ଟିମ୍ ସହ ଶ୍ରୀମନ୍ଦିର ବୈଷୟିକ ଟିମ୍, ଏଏସଆଇ ପୁରୀ ସର୍କଲ ଅଧିକାରୀମାନେ ମରାମତି କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ତେବେ ମରାମତି କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିଛନ୍ତି, ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ମରାମତି ବେଳେ ଫାଟ ସୃଷ୍ଟି ହେଉଥିବା ପଥର ଓ ବିମ୍କୁ ଅପସାରଣ କରାଯିବ। ରତ୍ନଭଣ୍ଡାର ଚଟାଣରେ ଗ୍ରାନାଇଟ୍ ପଥର ମଧ୍ୟ ବିଛାଯିବ ବୋଲି ଏଏସଆଇ ଓଡିଶା ମୁଖ୍ୟ ଡିବି ଗଡ଼ନାୟକ କହିଛନ୍ତି। ଅନ୍ୟପଟେ ମରାମତି ସମୟରେ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆସନ୍ତା 3 ମାସ ଭିତରେ ଭିତର ରତ୍ନଭଣ୍ଡାର ମରାମତି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲି ଦିବା ପହୁଡ଼ ନୀତି ହେବା ନେଇ ମରାମତି କାର୍ଯ୍ୟ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଯେଉଁଟା ମୁଖ୍ୟ ଅଛି, ସେଟା ଖୋଲିକି ବର୍ତ୍ତମାନ କାର୍ଯ୍ୟ ପ୍ରାରମ୍ଭ ହେଲା। ଆଜି ସେ ପ୍ରାୟତଃ ତାଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ, ଷ୍ଟେଜିଂ ମେଟେରିଆଲ ବଗେରା, ଆଜି ସେ କାର୍ଯ୍ୟଟି ସମ୍ପନ୍ନ କରିବେ। ଆଜି ସ୍କାଫୋଲ୍ଡିଂ ଆଉ ତାଙ୍କର ଯାହା କ୍ଲିନିଂ ଅଛି ୱାର୍କ, ସେ ଅଲରେଡ଼ି ପ୍ରାରମ୍ଭ ହେଇଛି ଏବଂ ଆଜି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବି ଚାଲିବ। ଯେଉଁଦିନ ଆମର ନୀତି ବହୁତ ଆମର ଏକ୍ଜଷ୍ଟିଭ ନୀତି ଅଛି, ସେଦିନ ଏ ସାରା କାର୍ଯ୍ୟ ବନ୍ଦ ରହିବ।
ଆମର ଷ୍ଟେଜରେ ଗୋଟେ ପୋର୍ସନଟା ଭାଡ଼ା ଯୋଡ଼ା ଲାଗିଥିଲା, ଭିତର ଭଣ୍ଡାର ଆଜି ଲାଗିଛି। 15 20 ଫୁଟ ହାଇଟ୍ର ଭାଡ଼ା କରାହେଇଛି। ଆମର ଗୋଟେ ପୋର୍ସନର ଆଜି କମ୍ପ୍ଲିଟ୍ ହେଲା ଭିତର ଭଣ୍ଡାରଟା। ପରଦିନ ପୁଣି ଡିପ୍ଲାଷ୍ଟରିଂ କାମ ଆରମ୍ଭ କରାଯିବ।
ଆମ ପାଖେ ଯେଉଁ ମନ୍ଦିର କାରିଗର, ଯେଉଁ ଷ୍ଟୋନ୍ ଅଛନ୍ତି, ମନ୍ଦିର ମିସ୍ତ୍ରୀ ଅଛନ୍ତି, ଆମର ମନ୍ଦିର ପଥର କାରିଗର ଅଛନ୍ତି, ତାପରେ ସ୍କିଲ୍ଡ ଲେବର ଗୁଡ଼ାକ ଅଛନ୍ତି ଆମ ପାଖରେ, ଯେଉଁମାନେ କି ଆମ ସାଙ୍ଗେ 8-10 ବର୍ଷ ହେଲା କାମ କରୁଛନ୍ତି। ସେମାନେ ସବୁ ଏ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଉ ୱାଟର ପ୍ରୁଫିଂ ଏକ୍ସପର୍ଟ ବି ଅଛନ୍ତି, ପାଣି ଫାଣି ଲିକେଜ୍ ନ ହେବା ପାଇଁକା।
ସେପଟେ ରତ୍ନଭଣ୍ଡାର ମରାମତି ଓଡ଼ିଶା ଇତିହାସ ପାଇଁ ଏକ ଗର୍ବର ମୁହୂର୍ତ୍ତ ବା ଐତିହାସିକ ମୁହୂର୍ତ୍ତ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ 2018ରେ ଭିତର ରତ୍ନଭଣ୍ଡାର ଜରୁରୀ ମରାମତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ଭଣ୍ଡାର ମେକାପ, ସେବାୟତ, ବିଭିନ୍ନ ରାଜନୈତିକ ଦଳ, କୋଟି କୋଟି ଜଗନ୍ନାଥ ପ୍ରେମୀ ଦାବି କରିଆସୁଥିଲେ। ମରାମତି ସମୟରେ ପ୍ରସ୍ତୁତ ହୋଇଥିବା ଏସ୍ଓପି ପାଳନ କରିବାକୁ ଏଏସଆଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରତ୍ନଭଣ୍ଡାର ସଂରକ୍ଷଣ କାମରେ ଏଏସଆଇର ସମସ୍ତ ଅଧିକାରୀ ଓ ଆବଶ୍ୟକ ସଂଖ୍ୟକ ଶ୍ରମିକ ସାମିଲ ହେବେ। କାମକୁ ଦିଲ୍ଲୀରୁ ଉଚ୍ଚ ଅଧିକାରୀ ନିରୀକ୍ଷଣ କରିବେ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶୃଙ୍ଖଳିତ ପାଇଁ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟବସ୍ଥା।
ଯୋଉଠି କାମ ହେଉଛି ସେଇଠି ଆମର ଡିପ୍ଲୟମେଣ୍ଟ ରହିଛି, ସୋ that କି ମାନେ ଆଉଟ୍ ଅଫ୍ କ୍ୟୁରିଓସିଟି ଯଦି କିଏ ଆସିକି ଦେଖିବାକୁ ଚାହିଁବେ, ତାଙ୍କୁ ଆମେ ବୁଝେଇକି ମାନେ ସେ ଏରିଆକୁ କ୍ଲିୟରେନ୍ସ କରିକି ରଖିବୁ। 4-5 ଘଣ୍ଟାର ଯାହା କାମ ଅଛି, ସେ ତାଙ୍କର ସ୍କାଫୋଲ୍ଡିଂ କାମ ଷ୍ଟାର୍ଟ କରିଛନ୍ତି, ତାକୁ ଦେଖିକି ସେମାନେ ଆଜି କାମ କରିବେ।
କାଲି ଓ ଆଜି ମଧ୍ୟ ଠିକ୍ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ଚାଲିଛି। ଆଉ ଏହି ସମୟରେ ଆମର ରତ୍ନଭଣ୍ଡାର ମରାମତି ପାଇଁ ଯାହା ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାହେଇଛି, ତା ଭିତରେ ମଧ୍ୟ ଠିକ୍ ସମୟରେ କରାଯିବ।
ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ମହାପ୍ରଭୁଙ୍କ ନୀତି ମଧ୍ୟ ଚାଲିଛି, ତା ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବି ଚାଲିଛି। ସେବାୟତ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ବି ମଧ୍ୟ ରହିଛି।
ଭାରା ବନ୍ଧାଯିବା ପରେ ପ୍ଲାଷ୍ଟର ଛଡ଼ାଯିବ। ନଷ୍ଟ ହୋଇଥିବା ଲୁହା ବିମ୍ କଢ଼ାଯାଇ ନୂଆ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଭିତରେ ପାଣି ଝରୁଥିବାରୁ ଫାଟକୁ ମରାମତି କରାଯିବ। ଏଥିସହ ଚଟାଣରେ ଟାଇଲ୍ ପଡ଼ିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଆଉ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।